ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର କଣ୍ଟାବାଡ଼ ଗ୍ରାମ ପଞ୍ଚାୟତର କେନ୍ଦୁପଲ୍ଲୀଠାରେ ଗ୍ରାମବାସୀଙ୍କ ଉଦ୍ୟମରେ ନୂତନ ଭାବେ ନିର୍ମିତ ମା ଝାଡ଼େଶ୍ୱରୀ ଓ ଶ୍ରୀ ଶନିଶ୍ଚର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଯୁବ ଗୋଷ୍ଠୀଙ୍କ ଉଦ୍ୟମରେ ନୂତନ ଯଜ୍ଞଶାଳା ନିର୍ମାଣ କରାଯିବା ସହିତ 4 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟହ ସନ୍ଧ୍ୟାରେ ଭଜନ ମଣ୍ଡଳୀ, ସଂକୀର୍ତ୍ତନ ମଣ୍ଡଳୀ ଓ ସୁନାମଧନ୍ୟ ପ୍ରବଚକ ଯୋଗଦେଇ ଅଞ୍ଚଳବାସୀଙ୍କୁ ଆଧ୍ୟାତ୍ମିକ ସୂତ୍ରରେ ବାନ୍ଧି ରଖିଥିଲେ। ପ୍ରତ୍ୟହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପରିବେଶ ଥିଲା କିଛି ନିଆରା। ପ୍ରତ୍ୟହ ବହୁ ଶ୍ରଦ୍ଧାଳୁ ଆଧ୍ୟାତ୍ମିକ ସ୍ରୋତରେ ନିଜକୁ ସାମିଲ କରୁଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା 12 ଗୋଟି ସଂକୀର୍ତ୍ତନ ମଣ୍ଡଳୀକୁ ସମ୍ବର୍ଦ୍ଧିତ କରାଯାଇଥିଲା ଅନୁଷ୍ଠାନ ଦ୍ୱାରା। ପୂର୍ଣ୍ଣାହୁତିରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ ଓ ପ୍ରସାଦ ସେବନ କରିଥିଲେ। ବହୁ ଜନପ୍ରତିନିଧି ସାମିଲ ହୋଇଥିଲେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଓ ପ୍ରଶଂସା କରିଥିଲେ ଗ୍ରାମବାସୀଙ୍କ ସହଯୋଗ ଓ ଯୁବ ଗୋଷ୍ଠୀଙ୍କ ସାଧୁ ଉଦ୍ୟମକୁ। ବ୍ୟୁରୋ ରିପୋର୍ଟ, ଶୁଭ ଖବର,